ପୁଣି ଚର୍ଚ୍ଚାରେ ବାଉଁଶୁଣୀ ଥାନା ଅଧିକାରୀ। ଗହଣା ଦୋକାନ ଲୁଟ୍ର 8 ମାସ ପରେ ବି ପାଦେ ଆଗେଇ ପାରୁନାହିଁ ତଦନ୍ତ। ବାଉଁଶୁଣୀ ଥାନା ସାହାଜପାଲ ଛକ ନିକଟ ପ୍ରଜିତା ଜୁଏଲର୍ସ ହୋଇଥିବା ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଚୋରି ଘଟଣାକୁ 8 ମାସ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଏଯାଏଁ ଖାଲି। ଜୁଏଲର୍ସ ନିକଟ ଅନ୍ୟ ଦୋକାନର ସିସିଟିଭି କ୍ୟାମେରା ଫୁଟେଜରୁ ଚୋରି ସମ୍ପର୍କରେ ଅନେକ ସୁରାଗ ମିଳିଥିଲେ ସୁଦ୍ଧା ଚୋରକୁ ଧରିବାରେ ବାଉଁଶୁଣୀ ପୋଲିସ ପୂରାପୂରି ବିଫଳ ହୋଇଥିବା ଆଲୋଚନା ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ ଜାନୁଆରୀ 20 ତାରିଖ ସକାଳ ପ୍ରାୟ 9 ଘଣ୍ଟା ସମୟରେ ବାଉଁଶୁଣୀ ଥାନା ସାହାଜପାଲ ଛକ ନିକଟରେ ଥିବା ପ୍ରଜିତା ଜୁଏଲର୍ସ ମାଲିକ ଦୀପକ କୁମାର ପୃଷ୍ଟି ଦୋକାନ ଭିତରେ ରଖି ସଟର ତଳକୁ ଖସେଇ ପଡ଼ୋଶୀ ଘରକୁ ପାଣି ଆଗକୁ ଯାଉଥିବା ବେଳେ ଫେରିବା ପରେ ଦେଖିଲେ ବ୍ୟାଗ୍ ନାହିଁ। ନିକଟରେ ଥିବା ଆଉ ଏକ ଦୋକାନର ସିସିଟିଭି ଫୁଟେଜ ଜଣେ ଦୁର୍ବୃତ୍ତ ବ୍ୟାଗ୍ ଧରି ଦୌଡ଼ି ପଳାଉଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପ୍ରଦୀପ ପୃଷ୍ଟି ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ସୁଭାଷ ସାଇଗରୁ ମାମଲା ସମ୍ପର୍କରେ ସବୁ ପ୍ରମାଣ ଥାଇ ମଧ୍ୟ ହାତ ବାନ୍ଧି ବସି ରହିଥିବାରୁ ଶ୍ରୀ ପୃଷ୍ଟି ଚାରି ଚାରି ଥର ଏସ୍ପିଙ୍କ, ଅତିରିକ୍ତ ଏସ୍ପି, ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଗୁହାରି କରିସାରିଛନ୍ତି। ମାତ୍ର ତଦନ୍ତ ଗୋଟିଏ ପାଦ ମଧ୍ୟ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ତଦନ୍ତ କେତେ ବାଟ ଗଲା ବୋଲି ଥାନା ଅଧିକାରୀ ଶ୍ରୀ ରାୟଗୁରୁଙ୍କୁ ପଚାରିବାରୁ ସେ ଲୋକଙ୍କ ସେବା ପାଇଁ ନୁହେଁ, ବରଂ ବାଉଁଶୁଣୀ ଥାନାରେ ରହିନାହାନ୍ତି, ସେ ଲୁଟ୍ କରିବା ପାଇଁ ଅଛନ୍ତି ବୋଲି ଅଟ୍ଟହାସ୍ୟ କରିଥିଲେ। ଜୁଏଲର୍ସ ଲୁଟ୍ ଘଟଣା ତଦନ୍ତ ଅନ୍ୟ କୌଣସି ଦାୟିତ୍ୱ ସମ୍ପନ୍ନ ଦକ୍ଷ ପୋଲିସ ଅଫିସରଙ୍କୁ ପ୍ରଦାନ କରିବା କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା କରାଇବାକୁ ଜନସାଧାରଣରେ ଦାବି ହୋଇଛି।
2021ରେ ଦିନ 9ଟା 30ରେ ମୋ ଦୋକାନ ଡକାୟତ ହେଲା। ଡକାୟତ ହେଲା ପରେ ମୁଁ ଥାନାକୁ ଆସିକି କେସ୍ ଦେଲି। ଥାନାକୁ ଆସିକି କେସ୍ ଦେଲା ପରେ ମୋତେ ପଚାରିଲେ, କେତେ ଗ୍ରାମ ସୁନା ଯାଇଛି? ମୁଁ କହିଲି, ଆଜ୍ଞା, 400 ଗ୍ରାମ ପାଖାପାଖି ସୁନା ଯାଇଛି। ରାୟଗୁରୁ ଆଜ୍ଞା କହିଲେ ଯେ ଏତେ ଉପରେ ଯଦି କେସ୍ ଦେବ ବୋଲେ ଆମକୁ ପ୍ରେସର ପଡ଼ିଯିବ, ତେଣୁକରି ଆମକୁ ଉପରୁ ପ୍ରେସର ହେଇଯିବ, ତେଣୁ କମ୍ କରି ଏଫଆଇଆର୍ ଲେଖ। ଏମିତି କହିବା ଭିତରେ ସେଠୁ ଆଜ୍ଞା ବହୁତ ହଇରାଣ କଲା ପରେ 90 ଗ୍ରାମ ଲେଖା ହେଲା ଏଫଆଇଆର୍। 90 ଗ୍ରାମ ଲେଖା ହେଲା ପରେ ତାପରେ ଏପର୍ଯ୍ୟନ୍ତ କିଛି ସେ କେସ୍ର ତଦନ୍ତ ଏପର୍ଯ୍ୟନ୍ତ କିଛି ହେଇନି। ପୁରୁଣା ଏସ୍ ପି ଆଜ୍ଞା ଯିଏ ଥିଲେ ଆମର, ରିଟାୟାର୍ଡ଼ ହେଇଗଲେଣି, ତାଙ୍କ ପାଖକୁ ବି ଗଲି। ସେ ଆଜ୍ଞା ବି କହିଲେ ଯେ 5-7 ଦିନ ଭିତରେ ତୁମର କେସ୍ଟାକୁ, ଆଜ୍ଞାଙ୍କୁ ଫୋନ୍ କରିଦେଇଛି, ରାୟଗୁରୁ ଆଜ୍ଞାଙ୍କୁ, କେସ୍ଟା ବୁଝିଦେବେ।